ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲରୁ ରାତି ଅଧରେ ୬ ଜଣ ଅନ୍ତେବାସୀ ଛାତ୍ର ଫେରାର ହୋଇଯାଇଥିବା ଘଟଣାକୁ ନେଇ ଚାଞ୍ଚଲ୍ୟ। ଫେରାର ଛାତ୍ରମାନଙ୍କ ମଧ୍ୟରେ ଦଶମ ଶ୍ରେଣୀର ୪ ଜଣ ଏବଂ ନବମ ଶ୍ରେଣୀର ୨ ଜଣ ରହିଛନ୍ତି। ହଷ୍ଟେଲ ପାଚେରୀ ଡେଇଁ ସେମାନେ ଫେରାର ହୋଇଥିବା ଆଶଙ୍କା କରାଯାଉଛି। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଛାତ୍ରମାନଙ୍କ ସନ୍ଧାନରେ ଖୋଜାଖୋଜି ଜାରି ରହିଛି। ନିଖୋଜ ଛାତ୍ରମାନେ ହେଲେ ଦଶମ ଶ୍ରେଣୀର ନିର୍ମାଲ୍ୟ ସାହୁ, ଶୁଭମ ପତି, ଶୁଭ୍ରାଂଶୁ ନାୟକ ଓ ରୋହିତ ବେହେରା। ସେହିପରି ନବମ ଶ୍ରେଣୀର ଶୁଭମ ବେନିକ ଏବଂ ଓମପ୍ରସାଦ ମହାନ୍ତି ମଧ୍ୟ ନିଖୋଜ ଅଛନ୍ତି। ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ଲକ୍ଷ୍ମୀକାନ୍ତ ବେହେରାଙ୍କ କହିବା ଅନୁଯାୟୀ, ରାତି ପ୍ରାୟ 12ଟା 15ରୁ 12ଟା 20 ମଧ୍ୟରେ ଛାତ୍ରମାନେ ହଷ୍ଟେଲରୁ ବାହାରିଥିବା କଥା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ହଷ୍ଟେଲ ପାଚେରୀ ଡେଇଁ ସେମାନେ ବାହାରକୁ ଯାଇଥିବା ଆଶଙ୍କା କରାଯାଉଛି। ଘଟଣା ଜଣାପଡ଼ିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଆଖପାଖ ଅଞ୍ଚଳରେ ଛାତ୍ରମାନଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଛାତ୍ରମାନଙ୍କ ପରିବାରବର୍ଗଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଅନ୍ୟପଟେ ସୂଚନା ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନିହାର ରଞ୍ଜନ ମହାନ୍ତ।
ତ ଆପଣଙ୍କ ପିଲା ସ୍କୁଲରୁ ନିଖୋଜ ହେଇଛନ୍ତି ବୋଲି ଆପଣ ଜାଣିଲେ କେମିତି?
ମୋତେ ହଷ୍ଟେଲରୁ ଗୁରୁଜୀ ଫୋନ୍ କରିଥିଲେ 8:30 ପାଖାପାଖି ଯେ ପିଲା ରାତି 12ଟାରୁ ନିଖୋଜ ଅଛନ୍ତି ବୋଲି କହିଲେ ଯେ ଆପଣଙ୍କର ପିଲା ହଷ୍ଟେଲରେ ନାହିଁ। ତାପରେ ମୁଁ ପଳେଇ ଆସିଲି। ଆଉ
ଆପଣ ଜାଣିଲେ କେତେବେଳେ? ରାତି 12ଟା ବେଳେ ପିଲା ଗଲାଣି, ଆପଣ ଜାଣିଲେ କେତେବେଳେ?
ମୁଁ ତ 8:30 ଭିତରେ ଜଣାଇଥିଲି, 8:30 9ଟା।
ଏଇଠି ପିଲାମାନେ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
କିଛି ଅବହେଳା ତ ରହୁଥିବ ନିଶ୍ଚୟ ସ୍କୁଲର, ଆଉ ନହେଲେ ପିଲା କାହିଁ ଯିବେ? ପିଲା ନିଜ ଇଚ୍ଛାରେ।
ଆପଣଙ୍କ ପିଲା ହଷ୍ଟେଲରେ ଏଇଠି ରହିଲେ ସୁରକ୍ଷିତ ବୋଲି ଭାବୁଛନ୍ତି କି?
କ୍ଲାସ୍ 6ରୁ ଦେଇଛି, ସୁରକ୍ଷିତ ବୋଲି ମୋତେ ତ ଲାଗୁନି ଏବେ।
ଏଇଠୁ ଜଣାପଡ଼ୁଛି ପିଲା ସୁରକ୍ଷିତରେ ରହୁନାହାନ୍ତି। ଆମେ ସକାଳ ହେଲେ।
ପିଲା ଯଦି ମନ ଇଚ୍ଛା ଯିବ।
କାଇଁ ତୋ ମୋବାଇଲଟା ନେଇ ସାରି ଯା।
ଆପଣ ପରିଚୟ?
ହୃଷିକେଶ ମହାନ୍ତ। ମୁଁ ତାଙ୍କ ଇଏ ଭାଇ ହୁଅନ୍ତି ଆମର। ଆଉ ଯେତେବେଳେ ଆମେ ଶୁଣିଲେ ଯେ ଭାଇ ଛୁଆଟା ହଜିଯାଇଛି, ତେଣୁକରି ଆମେ କାମ ଦାମ ତ ସକାଳ ହେଲେ ଆମେ ଖଟିଖିଆ ଲୋକ, ସକାଳ ହେଲେ ଆମେ 8:30, 8:15 ବେଳକୁ ଫୋନ୍ ଆସିଲା। ଯେତେବେଳେ ଜଣେଇଲେ ଯେ ପିଲା ନାହାନ୍ତି, ମିସିଂ ହେଇଯାଇଛି, ସେତେବେଳେ ଆମେ କାମ ଦାମ ଛାଡ଼ିକରି ଆସିଛୁ।
ତ ଏଇ ଯେଉଁ ସ୍କୁଲରେ ଏଇଟା ଆଜି ପ୍ରଥମ ଘଟଣା ନୁହେଁ, ୟା ଆଗରୁ ମଧ୍ୟ ଦୁଇ ତିନି ଥର ହେଲାଣି ଘଟଣା ଏଇଭଳିଆ। ତ ପିଲା କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ସୁରକ୍ଷିତ ଏଇଠୁ ଜାଣିବା କେମିତି? ଏଇଠୁ ତ ଆପଣଙ୍କର ରାତି ଅଧରେ ପିଲା ପଳେଇ ଯାଉଛନ୍ତି। ଆମେ ଘରେ ଆମର ଅସୁବିଧା କହି ଆମେ ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ୁଛେ, ତ ତଥାପି ହଷ୍ଟେଲରେ ଯଦି ପଳେଇଯିବ ତାହେଲେ ଆମେ କାହା ଉପରେ ନିର୍ଭର କରିବା?
କୋଉଠି ନା କୋଉଠି ଏଟାର ଯେଉଁମାନେ ରହୁଛନ୍ତି ତାଙ୍କ ଦାୟିତ୍ୱରୁ ଅବହେଳା ବୋଲି ଭାବୁଛନ୍ତି ଆପଣ?
ଅଟୋ ନିହାତି ସ୍କୁଲର ଯିଏ ଅଛନ୍ତି ଗୁରୁଭାବକ କି ରାତି ୱାଚମ୍ୟାନ୍, ତାଙ୍କର ନିହାତି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, ନହେଲେ ପିଲା ପଳେଇଯିବେ। ଥରେ ନାଇଁ, ଦୁଇଥର ନାଇଁ, ତିନିଥର ହେଲାଣି।
ମୋର ନାଁ ଲକ୍ଷ୍ମୀକାନ୍ତ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାରସକଣାର ପ୍ରଧାନାଚାର୍ଯ୍ୟ।
ସାର୍, ଏଇ ଯେଉଁ ଗତକାଲି କେତେବେଳୁ ପିଲା ଯାଇଛନ୍ତି ଏବଂ କ'ଣ ଘଟଣା ହେଇଛି ଟିକେ କୁହନ୍ତୁ।
ଶୁଣନ୍ତୁ, ପ୍ରକୃତରେ ଆମର ଯେଉଁ ଛାତ୍ରାବାସ ଆଉ ବୈଠକ ଥିଲା, ଆମେ ପଳେଇଥିଲୁ କଟକ। ଆମର ଛାତ୍ରାବାସ ପ୍ରମୁଖ ଆଉ ପ୍ରଧାନାଚାର୍ଯ୍ୟ ଆମେ କଟକ ପଳେଇଥିଲୁ। ଆମେ ଆସିଲୁ ରାତି 11ଟା ପାଖାପାଖି। ଯେତେବେଳେ ଆମେ ରାତିରେ ଆସିଲୁ, 11ଟା ପାଖାପାଖି ଆସିଲୁ, ଆସିଲା ପରେ ଆମର ପିଲାମାନେ ଠିକ୍ଠାକ୍ ଥିଲେ, ଛାତ୍ରାବାସ ପ୍ରମୁଖ ଦେଖିଛନ୍ତି ପୁରା ଠିକ୍ଠାକ୍। ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ତାଙ୍କର ଆସିଲା ପରେ ସେ ତ ଖାଇ ପିଇକି ପୁଣି ଟିକେ ରେଷ୍ଟ ନେବେ ନା, କାହିଁକି ଆମେ ଆସିଛୁ କଟକରୁ, ବସ୍ ଜର୍ଣ୍ଣି କରିଛୁ, ତେଣୁ ସେ ଟିକେ ରେଷ୍ଟ ନେଲେ। ତାପରେ ଆପଣଙ୍କର ୱାର୍ଡ଼େନ୍ ମଧ୍ୟ ସେ ରୁମ୍ରେ ଆମର ରହୁଛନ୍ତି, ୱାର୍ଡ଼େନ୍ ବି ରହିଥିଲେ ସେ ରୁମ୍ରେ। ରହିଲା ପରେ ପିଲାମାନେ ରାତ୍ରିରେ କ'ଣ ହେଇଛି, କେଉଁ ମୁହୂର୍ତ୍ତରେ ଗୋଟେ ସେମାନେ କ'ଣ କରିଛନ୍ତି ନା ବାହାରିକି ଆପଣଙ୍କର ଛାତ ଡେଇଁକି ପଳେଇଛନ୍ତି।
ଆପଣ ଛାତରେ କ'ଣ ଚାବି ଫାବି ପଡ଼ୁନି?
ଛାତରେ ଆଜ୍ଞା ରୁମ୍ରେ ଚାବି ପଡ଼େ ତ, ବଟ୍ କବାଟ ତା ଭିତର ପଟୁ ମାରିଦେଲେ ମାନେ କ'ଣ ବାହାର ପଟୁ ମାରିଦେଲେ ମାନେ ପିଲାମାନେ ବାହାରକୁ ବାହାରି ପାରିବେନି ରାତିରେ।
ଆପଣ ଛାତରେ ଗେଟ୍ ନାହିଁ?
ଛାତ ଉପରେ ତ ଗେଟ୍ ସେମିତି ଆପଣଙ୍କର ନାହିଁ, ସେଟା ଖାଲି ଲଗା ହେଇକି ରହିଥାଏ ସେଟାକୁ, ଆଉ ହେଇଥାଏ। ଆଉ
ତ କୋଉ କୋଉ କ୍ଲାସ୍ର ପିଲା କେତେ ଜଣ ଯାଇଛନ୍ତି?
10 କ୍ଲାସ୍ର ପିଲା 4 ଜଣ ଯାଇଛନ୍ତି, 9 କ୍ଲାସ୍ର 2 ଜଣ ପିଲା ଯାଇଛନ୍ତି। ତ ଆମେ ତାଙ୍କର ସନ୍ଧାନ ପାଇଯାଇଛୁ, ବର୍ତ୍ତମାନ ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ। ତାଙ୍କୁ ରେସ୍କ୍ୟୁ କରାଯାଇଛି, ପିଲାମାନେ ସୁରକ୍ଷିତ ଭାବରେ ଅଛନ୍ତି। ଆମେ ବର୍ତ୍ତମାନ ବାହାରି ଯାଉଛୁ ଆମର।
ଲୋକାଲ ଥାନାରେ ଆପଣ ଖବର ଦେଇଛନ୍ତି?
ଆଜ୍ଞା?
ଲୋକାଲ ଥାନାକୁ ଜଣେଇଛନ୍ତି?
ଆମେ ଯେତେବେଳେ ଆମେ କ'ଣ ହେଲା କି ପ୍ରଥମେ ଆମେ ଖୋଜାଖୋଜି ପ୍ରଥମେ କଲୁ, ଭୋର ଅନ୍ଧାର ଆସିକି ମାନେ ଖୋଜାଖୋଜି କଲା ପରେ ଆମେ ଯେତେବେଳେ ଜାଣିଲୁ ଯେ ପିଲାମାନଙ୍କ ସନ୍ଧାନ ପାଇଲୁ ଯେତେବେଳେ, ଆମେ ତାଙ୍କୁ ଆଣିବା ପାଇଁ, ରେସ୍କ୍ୟୁ କରିବା ପାଇଁ ଆମେ ଆକ୍ଚୁଆଲି ଗୋଟେ ଜାଗାରେ ତାକୁ କେମିତି ରଖାଯିବ, ତ ଆମେ ସେ ବ୍ୟବସ୍ଥା ପ୍ରଥମେ କରିଥିଲୁ।
ସାର୍, ବାରମ୍ବାର ଏଇଟା ମିଶା ସାର୍, ଦୁଇ ତିନିଟା ଇନସିଡେଣ୍ଟ ଏଇ ସ୍କୁଲରେ ସାର୍ ହେଲା ନାହିଁ। ତ ଆପଣମାନେ ବର୍ତ୍ତମାନ କ'ଣ ଷ୍ଟେପ୍ ନେଇଛନ୍ତି ସୁରକ୍ଷା, ପିଲାଙ୍କ ସୁରକ୍ଷା ପାଇଁ?
ଆମେ ତ ଆପଣ ତ ଦେଖୁଥିବେ ନିଜେ ବି ସ୍କୁଲର କ୍ୟାମ୍ପସ୍ ମାନେ ଯେଉଁ ଅବସ୍ଥାରେ ଅଛି, ଅବଶ୍ୟ ଠିକ୍ ସେମିତି କିଛି ନାହିଁ। ପିଲାମାନେ ନିଜେ ଯଦି ଶୁଣନ୍ତୁ, ଗୋଟେ ଲୋକକୁ ଆପଣ କେତେ ମାନେ କ'ଣ ଜଗି, କେତେ ସମୟ ଜଗିକି ରହିବେ? ଆପଣଙ୍କର ବି ଗୋଟେ ଇଏ ଅଛି ନା, ଆପଣ ରାତିରେ ଶୋଇବେ ଟିକେ, ଆଉ ଶୋଇଲା ଭିତରେ ଯଦି ଛୁଆ ପଳେଇଲା ଆପଣ କରିବେ କ'ଣ? ସିସି କ୍ୟାମେରା ଲାଗିଛି ସବୁ ରୁମ୍ରେ ବି। ଆମେ ସିସି କ୍ୟାମେରା ବି ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆମେ ଲଗେଇଛୁ ଶିଶୁମାନଙ୍କ ପାଇଁ। ତ ସେମାନେ ସେ ଭିତରେ ସେଇଟା ତ ଦୁଃଖର ବିଷୟ, ସେଇଟା ଦୁଃଖର ବିଷୟ।
ବାରମ୍ବାର ଏଇଟା ହେବା ପରେ ବି ଆପଣମାନେ କ'ଣ ଷ୍ଟେପ୍ ନେଉଛନ୍ତି?
ଆମେ ସେଇଟାକୁ ଏ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେଇଭଳିଆ ନୂଆ ଆପଣ ଯେଉଁ କହିଲେ ସେ ଘରର ସମ୍ପୂର୍ଣ୍ଣ ଆମେ ତାର ବ୍ୟବସ୍ଥା ଆମେ ଇଏ କରୁଛୁ, ସେମିତି କିଛି ଅସୁବିଧା ଯେମିତି ନ ହୁଏ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ସାର୍, ଆପଣ ପୋଲିସକୁ ଖବର ଦେଲେନି ପିଲା ନାହାନ୍ତି?
ହଁ, ପୋଲିସ ଏବେ ଜାଣିଗଲାଣି।
ଆପଣ ଖବର ଦେଇଛନ୍ତି ନା ସେମାନେ ଜାଣିଛନ୍ତି?
ଆଜ୍ଞା?
ଆପଣ ଖବର ଦେଇଛନ୍ତି ନା ସେମାନେ ଜାଣିଛନ୍ତି?
ସେ ଜାଣିଲେ, ଯାଇକି ଫୋନ୍ କଲେ। ସେ ଆଇଆଇସି ମୋତେ ଫୋନ୍ କରିଥିଲେ, ନିୟରେଷ୍ଟ ଆମର ଯେଉଁ ପୋଲିସ ଷ୍ଟେସନ ଅଛି ଝାରପଖିରାର। ସେ କହିଲେ ଆପଣ ଯଥାଶୀଘ୍ର ବାହାରିକି ଯାଇକି ଆପଣ ଆଣନ୍ତୁ, ବ୍ୟବସ୍ଥା କରନ୍ତୁ ସେ ପିଲାଙ୍କୁ ଆଣିବାର। ଆମେ ବର୍ତ୍ତମାନ ସେଥିପାଇଁ ଆମେ ସେଠି ସେ ପୋଲିସ ଷ୍ଟେସନ ଆମେ ଫୋନ୍ କରିଥିଲୁ, ତ ସେ କହିଲେ ଠିକ୍ ଅଛି, ଆସିକି ପିଲାଙ୍କୁ ରେସ୍କ୍ୟୁ କରି ନିଅନ୍ତୁ କହିଛନ୍ତି।
ମିଳିଲା ପିଲା?
ହଁ, ପିଲା ମିଳିଛନ୍ତି।
ମିଳିଲେନି? କୋଉଠି ଅଛନ୍ତି?
ଆପଣଙ୍କର ଯେଉଁ ରାମଚନ୍ଦ୍ରପୁର ଫାଣ୍ଡି ଅଛନ୍ତି ସେ।
ଆଚ୍ଛା, ଗଲେ କେତେବେଳେ?
ଯିବାଟା ସେ ରାତିରେ ଯାଇଛନ୍ତି ପିଲାମାନେ।
ସିସିଟିଭି ଆପଣଙ୍କ ଲାଗିଛି?
ଆଜ୍ଞା, ପିଲାମାନେ ଯାଇଛନ୍ତି ଆପଣଙ୍କର 12ଟା 15-20 ପରେ ପରେ ସବୁ ଯାଇଛନ୍ତି।
ଦେଖାଯିବ।
ତ 12ଟା 15ରୁ ପିଲାମାନେ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ତ ଆପଣ ନିକଟସ୍ଥ ଥାନାରେ ଖବର ଦେଇନାହାନ୍ତି।
ଆମେ ସାର୍ ପିଲାମାନଙ୍କୁ ସକାଳ ସୁଦ୍ଧା ଆମେ ପାଇଗଲୁ। ଯେତେବେଳେ ପିଲାର ସନ୍ଧାନ ପାଇଗଲୁ, ପାଇଲା ପରେ ଆମେ ତାଙ୍କ ରେସ୍କ୍ୟୁ ପ୍ରଥମେ ସାର୍ ପିଲାର ସୁରକ୍ଷିତଟା ମେନ୍ ଦରକାର। ଆମେ ଖାଲି ଥାନାକୁ ଯାଇକି ଗାର୍ଡ଼ିଆନଙ୍କୁ ସକାଳୁ ଜଣା ହେଇଗଲା ସମସ୍ତଙ୍କୁ।
ଗାର୍ଡିଆନ ମାନଙ୍କୁ ଜଣେଇଥିଲେ ରାତିରେ?
ଗାର୍ଡ଼ିଆନଙ୍କୁ ଆମେ ଜଣେଇ ଦେଇଛୁ, ସେମିତି ଅସୁବିଧା ନାହିଁ ଗାର୍ଡ଼ିଆନଙ୍କର।
ତା ସାର୍, ରାତି 11 ପରେ, 12ଟା ପରେ ଆପଣମାନେ ଜାଣିଲେ, କିନ୍ତୁ ଆପଣମାନେ ଗାର୍ଡ଼ିଆନମାନଙ୍କୁ ରାତିରେ ସକାଳେ ଜଣେଇଲେ?
ଶୁଣନ୍ତୁ ଆଜ୍ଞା, ରାତି ସାରା ଆମେ ପୁରା ସମ୍ପୂର୍ଣ୍ଣ ରୂପରେ ଶିଶୁମାନଙ୍କୁ ଖୋଜିଛୁ। ସମ୍ପୂର୍ଣ୍ଣ ଆମେ ନିଜର ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତ ଗୁରୁଜୀ ଗୁରୁମା ମିଶିକି ଆମେ ଖୋଜିଛୁ।
ବିଦ୍ୟାଳୟ ପରିସର ସହ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଛାତ୍ରମାନେ ବ୍ୟବହାର କରୁଥିବା ମୋବାଇଲ ଫୋନର ସନ୍ଧାନ ନେଇ ମଧ୍ୟ ପ୍ରୟାସ ଚାଲିଥିବା ଜଣାପଡ଼ିଛି। ଛାତ୍ରମାନେ ରାତିରେ ହଷ୍ଟେଲରୁ ବାହାରିଯିବା ଘଟଣାକୁ ନେଇ ବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଅନ୍ତେବାସୀ ଛାତ୍ରମାନଙ୍କ ସୁରକ୍ଷା ପାଇଁ ହଷ୍ଟେଲରେ କିଭଳି ବ୍ୟବସ୍ଥା ରହିଛି, ତାହାକୁ ନେଇ ମଧ୍ୟ ଅଭିଭାବକ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ତେବେ ୬ ଛାତ୍ର କେଉଁଆଡ଼େ ଗଲେ, କାହିଁକି ହଷ୍ଟେଲ ଛାଡ଼ିଲେ ଏବଂ ଘଟଣା ପଛରେ ପ୍ରକୃତ କାରଣ କ'ଣ, ତାହା ଛାତ୍ରମାନଙ୍କ ସନ୍ଧାନ ମିଳିବା ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ପୋଲିସ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଖୋଜ ଛାତ୍ରମାନଙ୍କୁ ଯଥାଶୀଘ୍ର ଖୋଜି ବାହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।